ଯେଉଁ ଶ୍ରୀକ୍ଷେତ୍ର ପୁରୀରେ ରଥ ଟଣା ହୁଏ ତ ବନ୍ଦ ହେଇସାରିଛି ଲକ୍ଷ୍ମୀନାରାୟଣ ଭେଟ ପରେ ପରେ, କିନ୍ତୁ ଯେଉଁ ଶ୍ରୀକ୍ଷେତ୍ରରେ ମନ ଏପର୍ଯ୍ୟନ୍ତ ଫେରିବାକୁ ଚାହିଁନି, ଯେଉଁଥିପାଇଁ ପାଦ ଦେଇଥିଲେ, ମନେ ମନେ ଭାବୁଥିବେ ଆପଣମାନେ, ଯେଉଁ ଦାମ୍ପତ୍ୟ ଲୀଳାର ଅପୂର୍ବ ରସକୁ ଅବଗାହନ କରିବାର ଦିବ୍ୟ ସୁଯୋଗ ଆଜି ପ୍ରାପ୍ତ ହେଲା ଆମମାନଙ୍କୁ। ରଥ ଅଟକି ଗଲେ ଗଜପତି ନଅରଙ୍କ ସମ୍ମୁଖରେ। କାଲି ସକାଳୁ ସକାଳୁ ପୁଣି ଥରେ ଯିବେ ରଥ ଚକଡ଼ା ପର୍ଯ୍ୟନ୍ତ, ଶ୍ରୀମନ୍ଦିର ଚକଡ଼ା ପର୍ଯ୍ୟନ୍ତ ଯିବେ ରଥତ୍ରୟ। ରଥଦ୍ୱୟ ପହଞ୍ଚି ସାରିଛନ୍ତି, ମହାପ୍ରଭୁଙ୍କ ରଥ ଲାଗିଯିବେ। ସେବକମାନେ ଟିକେ ସ୍ଥିର ହେଇଯାଇଛନ୍ତି। ଆଜି ସମଗ୍ର ଦିବସର କାମ କାଲି ରାତି ଅଧରୁ କାମ ଆରମ୍ଭ ହେଇଥିବ, ସେନାପଟା ଲାଗି ହେଇଥିବ, ସକାଳୁ ମଙ୍ଗଳା ଆଳତୀ ହେଇଥିବ, ଜାତ ଭୋଗ ହେଇଥିବ, ସକାଳ ଧୂପ ହେଇଥିବ, ମଙ୍ଗଳା ଅର୍ପଣ ହେଇଥିବ। ତାପରେ ମହାପ୍ରଭୁମାନେ ପହଣ୍ଡି ବିଜେ କରି ଆସିଥିଲେ। ସମସ୍ତ ସେବକ କୂଳ ନିଜକୁ ସମର୍ପିତ କରିଥିଲେ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ସଂଗଠିତ କରିବା ପାଇଁ। ଏବଂ ପରିଶେଷରେ ଆଜିର ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ସମଗ୍ର ଜଗତ ଅପେକ୍ଷା କରିଥିଲା, ଆଜି ସେ ଲୀଳା, ସେ ଦୃଶ୍ୟ, ସେ ଲୀଳା ବିଳାସ, ସେ ଲୀଳାମୃତକୁ ପାନ କରିସାରିଲା ପରେ ଯେମିତି ମନ ଆଉ ଶ୍ରୀକ୍ଷେତ୍ର ଛାଡ଼ୁନଥିବ। ମନ କହୁଥିବ ଯେ ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଯେମିତି ରଖୁଛ ରଖ, ମୁଁ ତୁମ ପାଦେ ନେଇଛି ଶରଣ। ହେ ମହାପ୍ରଭୁ, ତୁମର ଏ ଦିବ୍ୟ ଲୀଳାକୁ ଦେଖି ସାରିଲା ପରେ ଏ ମର୍ତ୍ତ୍ୟର ବାସ୍ତବ ଜଗତରୁ, ଏ ଜାଗତିକ ପ୍ରଭାବରୁ, ବସ୍ତୁବାଦର ଦୁନିଆରୁ କେମିତି ମୋହ ତୁଟି ତୁଟି ଯାଉଛି, କେମିତି ତମ ଆଡ଼ିକି ମନ ଲାଗି ଲାଗି ଯାଉଛି। କାରଣ କ'ଣ ଜାଣନ୍ତି ନା? ସେଦିନ ଗୀତାରେ କହୁଥିଲେ ଯେ କ'ଣ କରନ୍ତି ମହାପ୍ରଭୁ ତ, ଆପଣ ତ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପ୍ରଭୁ ଆପଣଙ୍କୁ ଭଲ ପାଇଲେ ବୋଲି ଜାଣିବେ କେମିତି? ଆପଣ ଗୋଟେ ଝିଅକୁ ପ୍ରେମ କଲେ, ସିଏ ଆପଣ ତାକୁ ପ୍ରେମ କଲେ, କିନ୍ତୁ ଝିଅଟି ଆପଣଙ୍କୁ ସ୍ୱୀକାର କରିଛି ଜାଣିବେ କେମିତି? ତାର କୌଣସି ସଂକେତର ତ ଆବଶ୍ୟକତା ଅଛି ନା? କହିଲେ ମହାପ୍ରଭୁ ଆପଣଙ୍କୁ ଭଲ ପାଇଲେ, ଏ ସଂକେତ ମିଳିବ କେମିତି? କହିଲେ ଅର୍ଜୁନ ଯେତେବେଳେ ପଚାରିଲେ ଏ କଥା ଗୀତାରେ କହିଲେ ଭଗବାନ କୃଷ୍ଣ କହିଲେ ଯସ୍ୟ ଅନୁଗ୍ରହାମି ତସ୍ୟ ବିତ ହରଣ୍ୟହମ୍। ଆଉ କ'ଣ କରନ୍ତି ନା କରୋମି ବନ୍ଧୁ ବିଚ୍ଛେଦମ। ଯେତେବେଳେ ଜାଣିବେ ଯେ ଆପଣଙ୍କର ବିତ୍ତ ହରି ହରି ହେଇଯାଉଛି, ଆପଣ ଗରିବରୁ ଗରିବ ହେଇଯାଉଛନ୍ତି, ଆପଣ ଅଭାବ ଅନଟନ ଭିତରେ ବୁଡ଼ି ବୁଡ଼ି ଯାଉଛନ୍ତି, ଆଉ ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତେ କଟି କଟି ଯାଉଛନ୍ତି, ସେତେବେଳେ ଜାଣିବେ ମହାପ୍ରଭୁ ଆପଣଙ୍କୁ ଭଲ ପାଇବା ଆରମ୍ଭ କଲେ। କାରଣ ସିଏ ଯାହାକୁ ଭଲ ପାଇବେ ତାକୁ ପୂର୍ଣ୍ଣ ଭଲ ପାଇବେ, ତାକୁ ଆଉ କାହା ସହିତ ଯୋଡ଼ିଦେବେ ନାହିଁ। ସେଇଥିପାଇଁ କହିଲେ ଯସ୍ୟ ଅନୁଗ୍ରହାମି ତସ୍ୟ ବିତ ହରିମ୍ୟହಂ କରୋମି ବନ୍ଧୁ ବିଚ୍ଛେଦମ। ତେଣୁ ମୁଁ ଏ ସବୁଗୁଡ଼ିକ କରେ, ତଥାପି କରିଲେ ବିଶ୍ୱାସ ମୁଁ ତାର ଦାସାନୁଦାସ। ତଥାପି ଯେ ବିଶ୍ୱାସ କରେ ମୁଁ ତାର ଦାସାନୁଦାସ ହୁଏ। ଏ ମହାପ୍ରଭୁ, ଥରେ ଆପଣଙ୍କ ଲୀଳାରେ ନିଜକୁ ଅଂଶୀଦାର କରିଦେଲା ପରେ, ଥରେ ଆପଣଙ୍କର ଏ ଦିବ୍ୟ ଲୀଳାକୁ ସ୍ୱଚକ୍ଷୁରେ ଅବଲୋକନ କରିଦେଲା ପରେ, ଥରେ ଆପଣଙ୍କ କ୍ଷେତ୍ରର ସ୍ପର୍ଶ ପ୍ରାପ୍ତ କରିଗଲା ପରେ, ଏ ବସ୍ତୁବାଦର ଏ ଜାଗତିକ ଦୁନିଆରୁ କେମିତି ମୋହ ତୁଟି ତୁଟି ଯାଉଛି ମହାପ୍ରଭୁ, ଆପଣଙ୍କ ସହିତ ଏ ମନ, ଏ ପ୍ରାଣ, ଏ ଆତ୍ମା ଯୋଡ଼ି ହେଇ ହେଇଯାଉଛି। ମୋତେ ଆପଣାର କରିନିଅ ପ୍ରଭୁ। ମୁଁ ଜାଣିଛି ସେଦିନ କହୁଥିଲେ କରମଳାର ଚାନ୍ଦ ଅଭିରାମ ପରମହଂସ ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ମୋତେ ଆପଣାର କରିନିଅ ପ୍ରଭୁ, ମୋତେ ଶ୍ରୀଚରଣରେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ମୁଁ ଜାଣିଛି ପ୍ରଭୁ, ଯଦି ମୁଁ ପୁନେଇ ଚାନ୍ଦ ହେବି ତା ଦେହରେ କଳଙ୍କର କାଳିମା ଦେଖାଦେବ, ତେଣୁ ମୋତେ ପ୍ରତିପଦର ଜହ୍ନ କରିଦିଅ। ଯଦି ମୁଁ ସମୁଦ୍ର ହେବି, ସିନ୍ଧୁ ହେବି, ରତ୍ନଗର୍ଭା ହେବି, ଅଶାନ୍ତରେ ପ୍ରତିନିତ୍ୟ ଗର୍ଜି ମରୁଥିବି ଲହଡ଼ି ଉର୍ମିମାଳା ପରି, ତେଣୁ ମୋତେ ବିନ୍ଦୁଏ ଗଙ୍ଗା ଜଳ କରି ତୁମ ପାଦ କୋଣରେ ଲୁଚେଇ ଦିଅ। ଯଦି ମୁଁ ରାଜା ହେବି, ଯଦି ମୁଁ ସମ୍ରାଟ ହେବି, ଯଦି ମୁଁ ଚକ୍ରବର୍ତ୍ତୀ ହେବି, ତାହେଲେ ବିଳାସ ବେସନ କାମିନୀ କାଞ୍ଚନ ଭିତରେ ମୁଁ ନିଜକୁ ହଜେଇ ଦେବି ମହାପ୍ରଭୁ, ତୁମଠାରୁ ଦୂରେଇ ଦେବି। ନ ଦେବି ପାର୍ଥ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଚାଚରଂ ରମ୍ୟଂ ସକଳ ଜନ କାମ୍ୟଂ ବରବଧୂಂ ସଦା କାଳେ କାଳେ ପ୍ରମତ ପତିନୋ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ମୋତେ କାମିନୀ କାଞ୍ଚନ ବିଳାସ ବେସନ ଠାରୁ ଦୂରରେ ରଖ। ମୁଁ ନିଃସ୍ୱ କଲେ ସିନା ବିଶ୍ୱ ବିହାରୀଙ୍କୁ ପ୍ରତିନିତ୍ୟ ଭଜୁଥିବି, ମୁଁ ଦୀନ ହେଲେ ସିନା ଦୀନ ବାନ୍ଧବଙ୍କର କରୁଣାକୁ ପାଉଥିବି, ତେଣୁ ମୋତେ ଦୀନ କରିଦିଅ, ତେଣୁ ମୋତେ ମୋହରୁ ତୁଟେଇ ଦିଅ, ସାଂସାରିକ ମୋହରୁ ତମ ପାଦ ତଳେ କିଙ୍କର କରି ରଖିଦିଅ ମହାପ୍ରଭୁ। ଏମିତି ଏକ ପ୍ରାର୍ଥନାକୁ କୃତାଞ୍ଜଳି ପୁଟରେ ସତେ ଯେମିତି ଶ୍ରୀକ୍ଷେତ୍ରରେ ଉପସ୍ଥିତ ଭକ୍ତକୂଳ ଆଜି ନିବେଦନ କରୁଥିବେ ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁ, ଅହୋଭାଗ୍ୟ, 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 ଆଜି ତମେ ନ ଯାଇଥିଲେ, ତମେ ନ ଚାହିଁଥିଲେ ତମ କୃପାର କମନୀୟ କାରାଗାରରେ ଅନୁବନ୍ଧିତ ହେବାର ସୁଯୋଗ ଟିକକ ପ୍ରାପ୍ତ ହେଇନଥାନ୍ତା। ତେଣୁ ତୁମେ ହିଁ ସକଳ କାରଣର କାରଣ, ତେଣୁ ମୋତେ ଆପଣାର କରିନିଅ ମହାପ୍ରଭୁ। ମୁଁ ଜୀବନ ରଥ ତମ କୃପାର ଡୋରି ଲାଗି ତମ ପର୍ଯ୍ୟନ୍ତ ପହଞ୍ଚି ଯାଉ, ଏ ପ୍ରାର୍ଥନା ଟିକକ ସମର୍ପଣ କରୁଥିବେ ସମଗ୍ର ଭକ୍ତକୂଳ। ଆଜି ପ୍ରଭୁ ତମେ ଯେମିତି ରଥ ଅଟକି ଗଲ ଶ୍ରୀନଅର ଠାରେ, ଏ ଜୀବନ ରଥକୁ, ଏ ପ୍ରାଣର ରଥକୁ ଅଟକେଇ ଦିଅ।
ତମ ରଥ ଆଗରେ। ଏମିତି ଏକ ପ୍ରାର୍ଥନା ଯେମିତି ପ୍ରତିନିଧିତ୍ୱ କରୁଥିବେ ଭକ୍ତକୂଳ ଆଜି ଯେଉଁମାନେ ପହଞ୍ଚିଥିବେ ଶ୍ରୀକ୍ଷେତ୍ର ମାଟିରେ। ତେଣୁ ଇଏ ଦିବ୍ୟ ଦୃଶ୍ୟ, ଇଏ ଦିବ୍ୟ ଲୀଳା, ଆକୁ ଶ୍ରବଣେ ପୁଣ୍ୟ, ଆକୁ ଦର୍ଶନେ ପୁଣ୍ୟ, ଏଠି ଅଂଶଗ୍ରହଣ କରିବାରେ ତ ଅହୋଭାଗ୍ୟ। ତେଣୁ କୁହାଯାଏ ଅନେକ ଜନ୍ମ ତପ ବଳେ ଶ୍ରୀକ୍ଷେତ୍ର ଜନ୍ମ ବେଳେବେଳେ। ତେଣୁ ଶ୍ରୀକ୍ଷେତ୍ରରେ ଜନ୍ମ ହେବା ସତରେ ସହଜ କଥା ନୁହଁ। ଅନ୍ୟ କୁଆଡ଼େ ଜନ୍ମ ହେଇପାରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଜନ୍ମ ହେବ ଇଏ ତ ଅହୋଭାଗ୍ୟର କଥା। ଯେଉଁଠି ପ୍ରତିନିତ୍ୟ ଘଷି ନେସି ହେଉଥିବ ମହାପ୍ରଭୁଙ୍କ ନିକଟରେ, ଯେଉଁଠି ନରେନ୍ଦ୍ର ଜଳକୁ ତୁଣ୍ଡରେ ଦେଇ ପାଣି ପିଇବା ଶିଖୁଥିବ, ଯେଉଁଠି ଅନ୍ନ ମହାପ୍ରସାଦକୁ ତୁଣ୍ଡରେ ଦେଇ ଅନ୍ନପ୍ରାଶନ କରୁଥିବ, ଯେଉଁଠି ବଡ଼ ଦାଣ୍ଡରେ ବାଲି ଖେଳୁ ଖେଳୁ ବଡ଼ ମଣିଷ ହେଉଥିବ, ଯେଉଁଠି ନନ୍ଦିଘୋଷ ରଥକୁ ଟାଣି ଟାଣି ଚାଲି ଶିଖିଥିବ, ଏ ଅହୋଭାଗ୍ୟ ତ ଶ୍ରୀକ୍ଷେତ୍ରବାସୀଙ୍କୁ ମିଳିଛି ନିଶ୍ଚିତ ଭାବରେ। ସେଦିନ ସେଇଥିପାଇଁ ତ କହିଲେ କାଲି ବଡ଼ ଏକାଦଶୀର କଥା, କାଲି ବଡ଼ ତଡ଼ାଉର କଥା, କାଲି ହରିଶୟନ ଏକାଦଶୀର କଥା। ଏକାଦଶୀର ଅନ୍ନହାର ନିଷେଧ ବୋଲି ଶାସ୍ତ୍ର କହିଲେ, କିନ୍ତୁ କ'ଣ ଲେଖିଲେ ସାଲବେଗ? କହିଲେ ଧନ୍ୟ ତୁମେ ନୀଳାଚଳବାସୀ, କ୍ଷୀରି ଖେଚେଡ଼ିରେ କର ଏକାଦଶୀ। କହିଲେ ଅଲଗା ଜାଗାରେ ଯେଉଁଠି ଆପଣ ଏକାଦଶୀ କରିବେ, ଆପଣ ଜଳାହାର କରିବେ, ଆପଣ ଫଳାହାର କରିବେ, ଅନ୍ନାହାର କରିପାରିବେ ନାହିଁ, କିନ୍ତୁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଏ ନିୟମର ବ୍ୟତିକ୍ରମ। ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ନିଜର ପରାକ୍ରମକୁ ପ୍ରତିଷ୍ଠା କରିଥିବା ଇଏ ଦିବ୍ୟ ଠାକୁର ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଭଣ୍ଡାର ଖୋଲିଦେଲେ। କହିଲେ ଏଠି ଜଳାହାରର ଆବଶ୍ୟକତା ନାହିଁ, ଏଠି ଫଳାହାରର ଆବଶ୍ୟକତା ନାହିଁ, ଏଠି ପେଟେ ଖେଚେଡ଼ି କ୍ଷୀରି ଡାଲମା ଖାଇଦେଇକି ତୁମେ ଏକାଦଶୀ କର, ସେଇ ପୁଣ୍ୟ ତୁମକୁ ପ୍ରାପ୍ତ କରାଯିବ। ମହାପ୍ରସାଦକୁ ମୁଁ ଅକୁଣ୍ଠ ଚିତ୍ତରେ ବିତରିତ କରୁଛି, ଆସ ଆସ, ନିଅ ନିଅ, ମହାପ୍ରସାଦକୁ ସେବନ କରି ଏକାଦଶୀର ବ୍ରତ ପାଳନ କର। ମୋର ଶ୍ରୀକ୍ଷେତ୍ରବାସୀ, ମୋର ସେବକେ ଖାଲି ପେଟରେ ମୋତେ ନିରାଜନା କରିବେ, ଖାଲି ପେଟରେ ମୋ ପାଇଁ ବ୍ରତ କରିବେ, ଖାଲି ପେଟରେ ମୋ ପାଇଁ ହବିଷ କରିବେ, ଆକୁ ମୁଁ ସହିପାରିବି ନାହିଁ, ମୋ ସେବକକୁ ମୁଁ ସହିପାରିବି ନାହିଁ। ଭକ୍ତାଧୀନ ଭଗବାନ। ତେଣୁ ଏକୁ ତମେ ମହାପ୍ରସାଦ ଖାଇପାରିବ, ତମେ କ୍ଷୀରି ଖେଚେଡ଼ି ଅନ୍ନ ଡାଲମା ପେଟେ ଖାଇ ଏକାଦଶୀ କର, ଆନନ୍ଦରେ ଆନନ୍ଦରେ ଏକାଦଶୀ କର। ଆନନ୍ଦ ଆନନ୍ଦର ଜାତ ପରମାନନ୍ଦେ ଜଗତ। ତେଣୁ ତୁମେ ଆନନ୍ଦରେ କର, ତମ ପାଇଁ କଷ୍ଟ ମୁଁ ଦେବି ନାହିଁ। ଏ ହେଉଛି ଶ୍ରୀକ୍ଷେତ୍ରର ମହିମା। ତେଣୁ ସେଇଥିପାଇଁ ଶାସ୍ତ୍ର କହିଲେ ଯେ କ'ଣ ନା ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। କୁହାଗଲା ଯେତେବେଳେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଯେ ଏ ରହସ୍ୟମୟ ଶ୍ରୀକ୍ଷେତ୍ର ଅନେକ ଆଶ୍ଚର୍ଯ୍ୟର କ୍ଷେତ୍ର, ସମଗ୍ର ଭୂଖଣ୍ଡକୁ ଯେତେବେଳେ ଏକାଦଶୀର ବ୍ରତ ପାଇଁ ମନା କରିଦିଆଗଲା, ଅନ୍ନ ଗ୍ରହଣ କରିବ ନାହିଁ, ସେତେବେଳେ ଶ୍ରୀକ୍ଷେତ୍ରରେ ଅନ୍ନ ବାଣ୍ଟି ଦିଆଗଲା। ଆପଣ ସାବିତ୍ରୀ ବ୍ରତ ଯେତେବେଳେ ପତ୍ନୀଟିଏ ପତିର ଆୟୁଷ୍ୟ କାମନା କରି ସାବିତ୍ରୀ ବ୍ରତ କରେ, ସେତେବେଳେ ସିଏ ଅନ୍ନ ଖାଏ ନାହିଁ, ଘର ରନ୍ଧା ଖାଏ ନାହିଁ, କିନ୍ତୁ ଶ୍ରୀକ୍ଷେତ୍ରର ସାବିତ୍ରୀମାନେ ମହାପ୍ରସାଦକୁ ଆଣି ଆନନ୍ଦରେ ଅନ୍ନ ଡାଲମା କ୍ଷୀରି ଖେଚେଡ଼ିକୁ ଭୋଜନ କରି ସ୍ୱାମୀର ଆୟୁଷ କାମନା କରନ୍ତି, ସାବିତ୍ରୀ ବ୍ରତ କରନ୍ତି। ଏଠି କାହାକୁ କଷ୍ଟ ନାହିଁ, କାରଣ କଷ୍ଟକୁ ଓଲଟେଇ ଦେଲେ ଷ୍ଟକ୍ ବୋଲି ଯଦି କୁହାଯାଏ, ଏ ଷ୍ଟକ୍ ଆମର ଦରକାର ନାହିଁ। ଆମ ଷ୍ଟକ୍ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ଯେ କରୁଣା ଭଣ୍ଡାର ହେଇଛନ୍ତି। ତେଣୁ ଏ ଦିବ୍ୟ ଭାବକୁ ଆଉ ଟିକେ ଆଗୁସାର କରିବେ ସନ୍ତୋଷ ଅଗ୍ନିହୋତ୍ରୀ ମହୋଦୟ।
ଆହା, ପ୍ରଭୁଙ୍କର ସେ ଦିବ୍ୟ ରସ ଆପଣ ବର୍ତ୍ତମାନ ଶୁଣୁଥିଲେ ବର୍ତ୍ତମାନ ସେଇ ପ୍ରଭୁଙ୍କର ସେବକଙ୍କ ଠାରୁ। କାରଣ ଇଏ ଜଗତରେ ସେବ୍ୟ ସେବକ ଭାବ ବିନୁ ଭବନତିରେ ଓରଗାରି। କାରଣ ସେ କହୁଛନ୍ତି ଇଏ ଶ୍ରୀକ୍ଷେତ୍ରରେ ଏସବୁ ନିୟମ ନାହିଁ, ଯେଉଁଠି ନଗ୍ନଂ ଭଗ୍ନଂ ନ ପ୍ରପୂଜ୍ୟତେ, ଯେଉଁଠି ଭଙ୍ଗା ରୁଜା ପୂଜା ଯାଏନି। ଅନ୍ୟ ମନ୍ଦିରମାନକେ ଦେଖିବେ ଭଙ୍ଗା ରୁଜାକୁ ପୂଜା କରାଯାଏନି, କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ସମସ୍ତ ନଗ୍ନଂ ଭଗ୍ନଂ ପ୍ରପୂଜ୍ୟତେ, ଏଠି ପୂଜା କରାଯାଏ। ଇଏ ହେଉଛି ଶ୍ରୀକ୍ଷେତ୍ର ମହାତ୍ମା, ଇଏ ହେଉଛି ଜଗନ୍ନାଥଙ୍କ ଧାମର ମହାତ୍ମା, ଇଏ ହେଉଛି ପୁରୀର ମହାତ୍ମା। କାରଣ ଏଠି ସମସ୍ତ ନିୟମକୁ ଅତିକ୍ରାନ୍ତ କରି, ସମସ୍ତ ନିୟମକୁ ବ୍ୟତିକ୍ରମକୁ ଅତିକ୍ରାନ୍ତ କରି ମୋର ଜଗନ୍ନାଥ ସଂସ୍କୃତି। ହେ ବିଶ୍ୱବାସୀ, ଆପଣ ବର୍ତ୍ତମାନ ପରିଦୃଶ୍ୟମାନ ପ୍ରଭୁଙ୍କର ସେଇ ରଥ ବର୍ତ୍ତମାନ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଦୁଇଟି ରଥ ଦଣ୍ଡାୟମାନ, ଆଉ ରାଜନବର ସ୍ଥାନରେ ପ୍ରଭୁ କାଳିଆଙ୍କର ରଥ। ଆହା, କେତେ ସୁନ୍ଦର ଭାବରେ ବର୍ତ୍ତମାନ ରଥ ବିରାଜମାନ କରିଛନ୍ତି।